7ଟା ପକା, 7ଟା ହେଲା। ଭରି କରି କେତେ ନେଲୁଣୁ?
ଆଉ ଦେଇକି ନା ଅଛି।
ମତେ ଦେ, ମତେ ଦେ। ଆଇଟମଟା କ'ଣ କ'ଣ ହେଇଛି? ଖାଲି ଭାତ, ସାଲାଡ଼, ଅଣ୍ଡା ଛଣା, ଅଣ୍ଡା ତରକାରୀଟା।
ସାଲାଡଟା ବହୁତ ଟେଷ୍ଟ ହେଇଛି, କିନ୍ତୁ ଦେଖିବାକୁ ଅସୁନ୍ଦର। ଏହା ସୂର୍ଯ୍ୟ ବନେଇଛି, ଯିଏକି ୟୁଟ୍ୟୁବରେ ସବସ୍କ୍ରାଇବ ବଢ଼ାଇବାକୁ ଚାହୁଁଛନ୍ତି। ସେ ଏଇ ସାଲାଡଟି ବନେଇଛନ୍ତି, ବହୁତ ଟେଷ୍ଟ ହେଇଛି, କିନ୍ତୁ ଅସୁନ୍ଦର ଦେଖାଯାଉଛି।
ବନ୍ଦ କି ନେଇଥିରେ?
ମସ୍ତ।
ଅଣ୍ଡା ତରକାରୀ ଏ ତ ଘରୁ ନେବା ଧରିଛି, ମୁଁ ହେଲେ ଘରୁ ନେବି ଧରିଛି। ଅଦା ଖାଉ ଆଉ ଖାଇ ହଉନି, ଯେ ଯାହା ସବୁ ଘରକୁ ଭଇବ, ବସନ୍ତ ହେଲେ ଘରକୁ ଭଇବେ। ଆମେ ଫାର୍ମ ଏବେ ଅଣ୍ଡା ପାଇଁ ଆସିଥିଲୁ, ମାନେ ଶସ୍ତାରେ ଅଣ୍ଡା ମିଳୁଛି। ବସନ୍ତ ଭାଇ, ଆଲୋକ ଆଉ ମୁଁ ଆସିଥିଲୁ। ପୁରା ବଡ଼ ଫାର୍ମ ପୁରା। ଆଜି ଗୋଟେ ଅଣ୍ଡା ପାର୍ଟି ରାତିରେ ହବ ଆଉ। ତ ଦୋସ୍ତ, ଆଜି ଗୋଟେ ଅଣ୍ଡା ପାର୍ଟି ଗୋଟେ ହେଉଛି। ପୁରା 3 ପେଟି ଅଣ୍ଡା ଧରିଛୁ ଆମେ। ତ ମାନେ ବହୁତ ଦିନ ପରେ ଗୋଟେ ପାର୍ଟି କରୁଛୁ, ମାତ୍ର ଅଣ୍ଡା ଏଇଠି ମିଳୁନଥିଲା। ଆମେ ପ୍ରାୟ 5 ଥର ଯାଇକିରି ଖାଲି ଯାଇକି ଫେରି ଆସିଛୁ। ତ କେଉଁ ଦିନ ମିଳୁନଥିଲା। ଆଜି ସ୍କୁଟିରେ ଯାଇଥିଲୁ, କାଲି ଯାଇଥିଲୁ, କାଲି ଅର୍ଡ଼ର ଦେଇ ଯାଇଥିଲୁ। ତ ଆଜି ଯାଇକିରି ଆଜି ସକ୍ସେସ୍ ହେଇଛି। ରାତିରେ ଗୋଟେ ଅଣ୍ଡା ଫିଷ୍ଟ ହେବ। ତ ମାନେ ଦେଖିଲିଣି ଭିଡ଼ିଓ, ମାନେ ଗାଡ଼ିରେ ଆଇଲା ଚାଲୁ କଲିନି ଗାଁରୁ, କାରଣ ମିଳିବ କି ନାହିଁ ତାର ବେଶୀ ଦୁଃଖ ଲାଗିବ ନା। ତ ସେଇଥିପାଇଁ ପୁରା ଡାଇରେକ୍ଟ ଫାର୍ମ ଷ୍ଟାର୍ଟ କଲି ଭିଡ଼ିଓଟା। ନମ୍ବର ଆମର ଗୋଟେ ସକ୍ସେସ୍ ହେଇଛି ଆଜି। ଆମେ ମାନେ କେବେଠୁ ଗୋଟେ ଏଇ ପାର୍ଟିଟା ଗୋଟେ କରିବା ଚାହୁଁଥିଲୁ ନୂଆ ବର୍ଷ ଉପଲକ୍ଷେ, ତ କିନ୍ତୁ ଅଣ୍ଡା ମିଳୁନଥିଲା। ମାନେ ଗୋଟେ ଅଣ୍ଡା 2 ଟଙ୍କା ଲେଖାଏଁ ମିଳୁଛି, ମାନେ ଅଣ୍ଡା ପୁରା କମ୍ ରେଟ୍ ମିଳୁଛି। ତିନି ପେଟି ଆଣିଛୁ, ପୁରା 90ଟା ଅଣ୍ଡା ମାତ୍ର 180 ଟଙ୍କାରେ ଆଣିଛୁ।
ଛଣା ହବ।
ଆଜି ଅଣ୍ଡା ଛଣା ହବ, ଅଣ୍ଡା ତରକାରୀ ହବ। ଥମ୍ବନେଲ୍ ଭିଡ଼ିଓ ତ ଆପଣ ଜାଣି ସାରିଲେଣି କ'ଣ କେଉଁ ପ୍ରକାର ହବ ଆଜି। ଆମ ଲାଷ୍ଟ ଟାଇମ୍ ପୁରା ବଢ଼ିଆ ହେଇଥିଲା ଗୋଟେ, ଆପଣ ଦେଖିଥିବେ କୋବି ପକୋଡ଼ା ହେଇଥିଲା। ମାନେ ଏଇ ଫାର୍ମଟି ଆମ ଗାଁରୁ ପ୍ରାୟ 4 କିଲୋମିଟର ଦୂରରେ ଅଛି। ମାନେ 4 କିଲୋମିଟର, ମାନେ ସାଇକେଲ ଆସିବା ଗୋଟେ ବିରକ୍ତ ଲାଗୁଛି। ତ ଆମେ ଆଲୋକ ଭାଇ ଆମର ତାଙ୍କର ବେଙ୍ଗ ସ୍କୁଟି ଧରି ଯାଇଥିଲି। ଆମର ନୂଆ ବର୍ଷ ଉପଲକ୍ଷେ ଗୋଟେ ଆଜି ଗୋଟେ ଅଣ୍ଡା ପାର୍ଟି ଗୋଟେ ହେଉଛି। ଅଣ୍ଡା ପନିର ହେବ ଆଉ ଅଣ୍ଡା ତରକାରୀ ହେବ ଆଉ ସାଲାଡ଼, ପାମ୍ପଡ଼ ଛଣା ହେବ। ତ ଆଜି ମାନେ କିରୋସିନ ଅଭାବରେ ଏଠି ଷ୍ଟୋଭ୍ ଲାଗିଛି ତଳେ। କିରୋସିନ ଅଭାବରେ ଆଜି ଇଣ୍ଡକ୍ସନ୍ ଚୁଲା ଆଉ କ'ଣ କ'ଣ ଆଇଟମ୍ ସବୁ ଆସିଛି ମୁଁ ଦେଖିଦେବି। ତ ଆଜି ଖରାବେଳେ ପ୍ରାୟ ଗୋଟେ 2ଟା 3ଟା ଟିକେ ଆମେ ଯାଇଥିଲୁ ଅଣ୍ଡା ଆଣିବାକୁ। ତ ଆମେ ଗୋଟେ 5 ଦିନ ଧାଇଁ ଯାଇଥିଲୁ, ମାତ୍ର ଫେଲର ହେଇକି ଯାଇଥିଲୁ। ଆଜି ଯାହା କାଲି ଅର୍ଡ଼ର ଦେଲୁ, ଆଜି ମିଳିଗଲା ଅଣ୍ଡାଟା, ତ ବହୁତ ଖୁସି ଲାଗୁଛି। ଫଟାଫଟି ଅଣ୍ଡା ଯାହା ମିଳିଛି ସେଇଟା ଦେଖିଦେ। ଆଉ ମୁଁ ଦେଖିଦେଉଛି କ'ଣ କ'ଣ ଆଇଟମ୍ ସବୁ ଆଇଛି ଆଉ ସାମଗ୍ରୀ କ'ଣ କ'ଣ ଆଇଛି ସବୁ। ଯେଉଁ ଆମର ଯେଉଁ ଆଇଟମ୍ ହେବ, ଏଇଟା ଅଣ୍ଡା ପନିର ହେବ। ଅଣ୍ଡା ପନିର ପାଇଁ ପସନ୍ଦ ହେଇ କାଟୁଛନ୍ତି। ଆପଣମାନେ ଅଣ୍ଡା ଆଣିବାକୁ ଯାଉଥିବେ ମାନେ ଦୋକାନକୁ, କିନ୍ତୁ ଆମେ ଅଣ୍ଡା ଆଣିବାକୁ ଯାଉଛୁ ଫାର୍ମକୁ। କୁକୁଡ଼ା ଯେଉଁଠି ଅଣ୍ଡା ଦେଉଥିବ, ଆମେ ସେଇଠୁ ଯାଇକି ଅଣ୍ଡା ଆଣୁଛୁ। ମାନେ କେମିତି ଗୋଟେ ମଜା। ଗୋଟେ ପିଆଜ ଛଡ଼ା ଚାଲିଛି, ଆଳୁ ଟମାଟୋ ସବୁ ଆଇଛି। ଏଇଟା ମସଲା ମସଲି ସବୁ ଆଇଛି ଆଉ ଚିପ୍ସ ପାଉଡ଼ର ଗୋଟେ ଆଇଛି। ଅଣ୍ଡା ଛାଣିବୁ, ଚିପ୍ସ ପାଉଡ଼ର ଗୋଟେ ଆଇଛି। Chips powder, Chandan chips powder veg mix. ମୂଳା ପୁରା ସାଇଜା ମୂଳା ଯାକ ହେଇଛି। ପୁରା ସାଲାଡ଼ଟା ଆଜି ବାଗେଇକିରି ହେବ। ସେପଟେ ଷ୍ଟୋଭ୍ ଲାଗିଛି, ଏପଟେ ଇଣ୍ଡକ୍ସନ୍ ଚୁଲାରେ ବଇଛି। ଅଣ୍ଡା ପନିରଟା ହେବ। ଅଣ୍ଡାଟାକୁ ମାନେ ଭାଙ୍ଗିକିରି ଜରିରେ ମାରିଲା ପରେ ଅଣ୍ଡା ପନିରଟା ହେବ। ହ୍ୟାଲୋ, କ'ଣ ଆଜି ପେଷ୍ଟଟା କେମିତି କ'ଣ ହେବ ଆଜି? ଅଣ୍ଡା ମାନେ ଅଣ୍ଡା କେତେ କଷ୍ଟଲି ମିଳିଲା ଟିକେ କହିବେ?
ଏଇ 5 ଦିନ ପରେ ଆଜି ଆମେ ସକ୍ସେସ୍ ହେଇଛୁ ଅଣ୍ଡା ଆଣିବା।
ହଁ, ତାମାନେ ଦେଖିଲୁ, ଆଲୋ ଭାଇ କହିଲା 5 ଦିନ କାଳ ଧାଇଁ ଯାଉଥିଲୁ ସ୍କୁଟି ଧରିକି, ସ୍କୁଟିରେ ତେଲ ଅଧିକ ପଡ଼ୁଛି। ତ ଶସ୍ତାରେ ଆମ ଫିସ୍ ସବୁବେଳେ ଶସ୍ତା, ଶସ୍ତାରେ କେମିତି ହେଉଛି ଦେଖିପାରୁଥିବେ। 30ଟା ଅଣ୍ଡାର ପୁରା ପନିର ଏଇଟା ହେବ। ଅଣ୍ଡା ଇଣ୍ଡକ୍ସନଟା ଚାଲି କରିଦେ। ଇଣ୍ଡକ୍ସନଟା ମାନେ କାହାକୁ ବି ଚଲେଇବାର ଆସୁନି। ଆମେ ଆଜି ୟୁଟ୍ୟୁବ୍ ଭିଡ଼ିଓ ଦେଖିକିରି ଏଇଟା ଚଲେଇଲୁ। ଏଇଟା ମାନେ ଷ୍ଟିଲ୍ଟା ରଖିଲେ ପୁରା ତାତି ଯାଉଛି, ପୁରା ବୁରୁବୁରିଆ ଉଠଉଛି। ଏଇଟା ମାନେ କିଛି ନାହିଁ, ଖାଲି ଜରିରେ ବାନ୍ଧିକିରି ଇଣ୍ଡକ୍ସନରେ ପକା ହେବ। ଇଣ୍ଡକ୍ସନ୍ ଅଲରେଡ଼ି ଚାଲିଲାଣି। ମାନେ କିରୋସିନ ଅଭାବରେ ସେଥିପାଇଁ ତ ମାନେ ସବୁଦିନ ଆମର ସବୁ ଷ୍ଟୋଭରେ ଆଗ ହେଉଥିଲା। କିରୋସିନ ଚାଉଳ ପକା, ଚାଉଳ ପକା, ପୁରା ପାଣି ତାତିଲାଣି। ହଁ, ଟିକେ ଧୋଇ ଦେଇ ପକେଇ ଦିଅ। ଏତେ ଏମିତି ବେହୁସ ରହୁଛ କି ତା କିରୋସିନ ସରୁଛି ଯେ। ଏ ତପୁଲରୁ ଏ ଜରି ପୁରା ଅଣ୍ଡାଟା ଆମେ କାଟିଦେଲୁ। ଅଣ୍ଡାଟା କାଟିକି କିଛି ନାହିଁ, ଖାଲି ଗଣ୍ଠିଟା ପକେଇଦେବେ। ଗଣ୍ଠିଟା ପଡ଼ିଗଲା ପରେ କିଛି ଜାଣି ପକା ପକା ପକା।
ହଁ।
ଗୋଟେ ହବ। ଗୋଟେ ପୁଟୁଳି ମାରା ହେଇଛି, ଏବେ ଆଉ ଗୋଟେ ପୁଟୁଳି ମାରା ହେଲା। ମାନେ ଇଣ୍ଡକ୍ସନ୍ ଚୁଲାରେ ଆମ ପାଖରେ ରସ ଯାକ ଅଛି, ଷ୍ଟିଲ୍ ସାମାନ କିଛି ନାହିଁ। ସେଇଥିପାଇଁ ମାନେ ଆମେ ନହେଲେ ଆମେ ଟୋଟାଲି ମାନେ ବାୟୁ ପ୍ରଦୂଷଣ କରିଦେଉନୁ। 3 ଜଣ ଯାକ ମାନେ ସକାଳୁ କିଏ ହେଲେ ଖାଇନେଇଦି, ପୁରା ପେଟ ବାଡ଼େଇ ବାଡ଼େଇ ଅଛି। ଆଜି ବାଗେଇକିରି ଆଜି ପଡ଼ିବା। ଆଉ କ୍ୟାମେରାମ୍ୟାନ୍ ଦର୍ଜା ଭାଇ କାଲିଠୁ ଖାଇନାହାନ୍ତି। ଟମାଟୋ ଟିକେ କାଟିଦା। ଟମାଟୋ ପୁରା ସାଇଜ ସାଇଜ ମାଲ ହେଇଛି।
ବଡ଼ ବଡ଼ ପାଖ ବଡ଼ ବଡ଼ ପିସ୍
ହଁ ରେ, ବଡ଼ ବଡ଼।
ଦେଖ, କେକ୍ ନା କ'ଣ?
ବଡ଼ ବଡ଼ ତ କହିଲେ ଏଡ଼େ ହବ ଆଉ ଚାରି ଜଣ ଚାରିଟା ପିସ୍ କରିଦିଅ।
କାଟିଲାକୁ ତ ସରୁ ଦେଖୁନାହାନ୍ତି।
ମାନେ ପୁରା ବଢ଼ିଆ ସ୍ମୁଥ୍ ହେଇକିରି ଗୋଟେ ଅଲଗା ଟାଇପ୍ର ପୁରା ଏଇଟା ଗୋଟେ ଚାଖିଟା କ'ଣ ଲାଗୁଛି। ପୁରା ଛେନା ଖାଇଲା ଭଳିଆ ଲାଗୁଛି, ପୁରା ସଫ୍ଟ, ପୁରା ନରମ, ପୁରା ଛେନା ଖାଇଲା ଭଳିଆ ଏକ୍ଜାକ୍ଟଲି ଲାଗୁଛି, ପୁରା ମସ୍ତ ଲାଗୁଛି। ମାନେ ଏଇଟା ଏତେ ମସଲା ମଜା ଲାଗୁଛି, ହେଲେ ତରକାରୀଟା ଆହୁରି ପୁରା ବେଷ୍ଟ ହେବ। ମାନେ ମସଲା ପାଗଟା ପୁରା ହେଇସାରିଛି। ମସଲା ପାଗ ପରେ ଅଣ୍ଡାଟାକୁ ପକାଇ ସାରିଛି। କଟା ହେଇଛି ଅଣ୍ଡାକୁ ପକାଇ ସାରିଲା ପରେ ପୁରା ଘାଣ୍ଟିଆ ପୁରା ଏକଦମ ପୁରା ମସ୍ତ ଦେଖାଯାଉଛି। ମସଲା ଅଣ୍ଡା ପୁରା ମସ୍ତ ହେଇଛି। ଅଣ୍ଡାଟା ଏବେ ଛଡ଼େଇକି ଗୋଟେ ଗୋଟେ ଅଣ୍ଡା ଛାଣା ହବ। ଛଡ଼ା ଲାଗିଛି।
ଆଉ ତ ପାଟି।
ମତେ ଆଉନ ଛଡ଼େଇ ଅଣ୍ଡା ଜଲ୍ଦି ଜଲ୍ଦି। ଶୋଇছে ସେ, ଦେଖ ଟିକେ ଶୋଇଛି କେମିତି ଆରାମରେ। ସଦାବେଳେ ଭିଡ଼ିଓଟା ଆଗେ ସଦାବେଳେ ଦେଖେ ଶୋଇବ ଆଗେ, ଖାଇଲା ବେଳୁ ଉଠିକି ଖାଇବ। ହେଲେ କିଛି କାମ ଫାମ କିଛି କରିବା ନାହିଁ ଆଗେ।
ତାକୁ କାଟିବ ତ ବଢ଼ିଆ ହେଲା।
କେଶରୀଟା ଗୋଟେ ଭାଙ୍ଗି ଯାଇଛି, ଲୋ ପୁରା ଭାଙ୍ଗି ଯାଇଛି। ଡାଲଟା କାଟି ଦେଖ, ଡାଲଟା କାଟି ଅଣ୍ଡାଟା ଦେଖ।
ପକେଇଲାଣି ତେଲ।
ଅଣ୍ଡା ଛଣା ରହୁଛି ପୁରା ସଜିଲି ଅଣ୍ଡା ଛଣା। ଉଷୁନା ଭାତକୁ ଅଣ୍ଡା ଛଣା, ଉଷୁନା ଭାତ ଅଣ୍ଡା ଛଣା।
ଏ ମସଲା ଗୁଣ୍ଡ ପକାରେ।
ମସଲା ଗୁଣ୍ଡ ପକାଉଛି କି ଆରେ?
କିଏ କହିଲା? ଅଣ୍ଡା ଛଣା ଏବେ ହେଇଯାଇଛି, ଚାଖିଦେବା ଟିକେ। ପାମ୍ପଡ଼ ଛଣା ହେଇଯାଇଛି।
ଇଏ ଖାଲି ତ
ପକା ଆହୁରି।
କିଏ ପକେଇଛି ଇଏରେ ଆଗେ ଏଇଠି?
ଧର।
ମସ୍ତ ଲାଗୁଛି ପୁରା। ଏ ପାମ୍ପଡ଼ ଛଣା ହଉଛି, ମସ୍ତ ଲାଗୁଛି। ଆଲୋକ
କାଟିଦେଲି।
ବସନ୍ତ କାଟରେ କାଟରେ କାଟରେ।
ଆଉ ଟିକେ ସ୍ଲୋ କର।
ପାମ୍ପଡ଼ ଛଣା ଚାଲିଛି। ସ୍ଲୋ କର, ସ୍ଲୋ କର, ଆହୁରି ପୋଡ଼ି ଉଠିଲାଣି। ଏପଟେ ସାଲାଡ଼ ତାହେଲେ ହେଇଯାଇଛି, ଆଉ ଧନିଆ ପତ୍ର ପକେଇକି ଘାଣ୍ଟରେ ବାକି ଅଛି। ଭାତ ହେଇଯାଇଛି, ଉଷୁନା ଭାତକୁ ଅଣ୍ଡା ତରକାରୀ, ଧନିଆ ପତ୍ର ପକେଇକି ମାନେ ପୁରା ମସ୍ତ ହେଇଛି। ଅଣ୍ଡା ପନିରଟା ପୁରା ମସ୍ତ ହେଇଛି। ମାନେ ଧନିଆ ପତ୍ର ପଡ଼ିଛି ଯେଉଁ ପ୍ରକାର ମାନେ ବାସ୍ନାଟା ହେଉଛି ପୁରା ମସ୍ତ। ଧନିଆ ପତ୍ର ଯେଉଁ ପଡ଼ିଛି ପୁରା ବଢ଼ିଆ ବାସ୍ନା ହେଉଛି। ଅଣ୍ଡା ତରକାରୀ ଛଣା ସରିଯାଇଛି ଏବେ। ପୁରା ବଳକା ଚିପ୍ସ ପାଉଡ଼ରର ମସଲାଟା ଛେଦରା ବନାଇଛି, ଛେଦରା। ଟିକେ ଲୁଣିଆ ଅଛି, ଲୁଣିଆ ଅଛି, ସବୁ ଭଲ ଅଛି। ଅଣ୍ଡା ଛଣା ତେଲ କଢ଼େଇ ବନ୍ଦ ହେଇଯାଇଛି। ରାତି କେତେଟା ହେଲା?
ମାଛ ଖାଇବା ଲାଗୁଛି।
12:29। ଅଣ୍ଡାଟା ବାଣ୍ଟି ଦେବୁ, ନହେଲେ ମା କାକୁର ପରିବା ଖାଇବେ ସମସ୍ତେ, କହିବେ ମୁଁ 2ଟା ଖାଇବି, ମୁଁ 3ଟା ଖାଇବି। ଅଣ୍ଡାଟା ବାଣ୍ଟି ଦେବୁ। ବାକି ଅଣ୍ଡା ପନିର ତ ପୁରା ଗଣ୍ଡେ ବଇଛି। ସାଲାଡ଼ଟା ସବୁଠୁ ପୁରା ମସ୍ତ। ସାଲାଡ଼ଟା ମୁଁ ସାଲାଡ଼ 2-3 ଥର ଚାଖିଲିଣି, ସାଲାଡ଼ଟା ପୁରା ମସ୍ତ ହେଇଛି। ଏ ଟିକେ ସାଲାଡ଼ଟା ମାନେ ପୁରା ସବୁଠୁ ମାନେ ଧନିଆ ପତ୍ର ଯେଉଁ ପାଗଟା ପଡ଼ୁଛି, ସାଲାଡ଼ଟା ପୁରା ପୁରା ବେଷ୍ଟ ହେଇଛି। Excellent work. ମାନେ ମୂଳାର ଆଉ ଯେଉଁ ଧନିଆ ପତ୍ର ଯେଉଁ ମାନେ ବାସ୍ନାଟା ହେଉଛି ପୁରା ମସ୍ତ ହେଇଛି। ବଣ୍ଟା ସାଲାଡ଼ ଡଙ୍କିଟେ ଡଙ୍କିଟେ ବଣ୍ଟା ହେଲା, ଭାତ, ସାଲାଡ଼, ଅଣ୍ଡା। ବିକଟାଳ ପାର୍ଟି ଖାଇବାରେ ବ୍ୟସ୍ତ। ଅଣ୍ଡା ଅଣ୍ଡା ଦଉନି ବାଛି ବାଛି। ଓ
ତୋର କୋଉଠି ଉପରୁ ନା ତଳକୁ?
ମାଇଣ୍ଡ ବ୍ଲୋଇଂ, କି ରୋଷେଇ! ତୁ ଭରି କରି କେତେ ନେଲୁଣୁ?
ଆଉ ଦେଇକି ନା ଠିକ ଅଛି।
ମତେ ଦେ, ମତେ ଦେ। ଆଉ ତମେ ନେଇନ ସମାନେ।
ଖାଇବୁ ନ କିଏ ହବ?
ଆଇଟମଟା କ'ଣ କ'ଣ ହେଇଛି? ଖାଲି ଭାତ, ସାଲାଡ଼, ଅଣ୍ଡା ଛଣା, ଅଣ୍ଡା ତରକାରୀଟା। ଭାତ ଆହୁରି ବଳିଛି ଟିକେ। ଅଣ୍ଡା ତରକାରୀ, ସାଲାଡ଼, ଅଣ୍ଡା ହେଇଛି।
ଆବେ 10 ବାଟି ଦେଇଛି ଏମିତି ବନେଇ ଦବ।
ସାଲାଡ଼, ଅଣ୍ଡା ହେଇଛି। ମାନେ ସବୁଠୁ ବିଶେଷ କରି ସାଲାଡ଼ଟା ହିଁ ସବୁଠୁ ମସ୍ତ ହେଇଛି। ହ୍ୟାଲୋ, ସାଲାଡ଼ଟା କେମିତି କ'ଣ ହେଇଛି ଗୋଟେ?
ଭଲ ଲାଗୁଛି।
ମାନେ ପାମ୍ପଡ଼ଟା ମିସ୍ ହେଇଯାଇଥିଲା, ପାମ୍ପଡ଼ଟା ସେ କ'ଣ ଥିଲା ଆମେ ଆଉ ଜାଣିନଥିଲୁ। ପସନ୍ଦ ଦେଖିଲା କ'ଣ ମାଡ଼ ଖାଲି ଖୋଜୁଥିଲା ଜରି ଜରି, ମାନେ ଚାରିଟା ଜରି ଆଣିଥିଲା ତ ତିନିଟା ଗୋଟେ ଜରି ବଳାରେ ଗଲେ ପାମ୍ପଡ଼ଟା ଧରା ପଡ଼ିଲା। ଆଉ ପାମ୍ପଡ଼ଟା ଏଇଠି ଅଛି। ପାମ୍ପଡ଼ଟା ମୁଁ ଟିକେ ଏକ୍ସଟ୍ରା ଖାଇଦେଲି ସିଆଡ଼େ।
ସମସ୍ତ ଖାଉଛି, ଆ ଭାଗଟା ଘରୁ ନବା ଆଉ।
ନାଇଁ, ତୋ ଭାଗଟା ନେବି ଘରକୁ ଆଉ।
ନେ।
ସେ ଏଇ ସାଲାଡ଼ଟି ବନେଇଛନ୍ତି, ବହୁତ ଟେଷ୍ଟ ହେଇଛି, କିନ୍ତୁ ଅସୁନ୍ଦର ଦେଖାଯାଉଛି।
ବନ୍ଦ କି ନେଇଥିରେ।
ମସ୍ତ।
ଅଣ୍ଡା ତରକାରୀ ଏତ ଘରୁ ନେବା ଧରିଛି, ମୁଁ ହେଲେ ଏତିକ ଘରୁ ନେବି ଧରିଛି। ଅଧା ଖାଉ ଆଉ ଖାଇ ହଉନି, ଯେ ଯାହା ସବୁ ଘରକୁ ଭଇବ। ବସନ୍ତ ହେଲେ ଘରକୁ ଭଇବେ, ଆଲୋକ ହେଇଥିବ ଘରକୁ ଭଇବ।
ସାଲାଡ କିଏ ବନେଇଛି କହୁନ?
ଅଣ୍ଡା ତରକାରୀ ଏ ନାଷ୍ଟ ଖାଲି ଭୁଆଁ ଭୁଇଁ ପାଟି। ଆଉ ଜରି ଧରି ଯିଏ ଯାହାର ଆଇଛି ଦେରି ସବୁ ଜରି ଧରି ଯିଏ ଯାହାର ଆଇଛି, କିଏ କଣି ନୁକେଇଛି, କିଏ ପେକେଟ ନୁକେଇଛି, ମୁଁ ଶାଢ଼ୀ ଭିତରେ ନୁକେଇଛି। ଜରି ଧରି ଚାଲିବ। ଆଉ ଭିଡ଼ିଓ ଭଲ ଲାଗିଥିବ, ଏମିତି ନୂଆ ନୂଆ ମଜାଦାର ନୂଆ ନୂଆ ବ୍ଲଗ୍ ଖାଇବା ଭିଡ଼ିଓ ଦେଖିବା ପାଇଁ ଘନଶ୍ୟାମ ବ୍ଲଗ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ ଦୋସ୍ତ।